ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର କାହାଣୀଟି ମୁଁ ନେଇ ଆସିଛି ପଞ୍ଚାଙ୍ଗ ବେଦର ସେହି ଅଦ୍ୱିତୀୟ, ଯାହାକି ଖୁବ ଯୁବ ଅବସ୍ଥାରେ, କମ ବୟସରେ ସାରା ବିଶ୍ୱର ଏକ ପରିଚିତ ମହାଜ୍ଞାନୀ ହେଇଯାଇଥିଲେ, ତାଙ୍କରି ସେଇ କାହାଣୀ, ଯାହାଙ୍କ ନାମ ଅଷ୍ଟବକ୍ର। ତାଙ୍କ ପିତାଙ୍କ ନାମ ଥିଲା କୋହାଟ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସୁଜାତା। ସୁଜାତାଙ୍କ ବାପାଙ୍କ ନାମ ଥିଲା ମହାନ ପଣ୍ଡିତ ଉଦାଳକ। ଉଦାଳକଙ୍କର ନାତି ଅଷ୍ଟବକ୍ର ହେବେ, ଯିଏକି ସାରା ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି କରିଦେଇଥିଲେ। କାହାଣୀଟି ଥିଲା ଏଭଳି ଯେ ଦାରିଦ୍ରତା କାରଣରୁ ଆଚାର୍ଯ୍ୟ କୋହାଟ ରାଜା ଜନକ, ଯାହାକି ଆପଣ ଜାଣିଥିବେ ଯେ ମିଥିଳା ନଗରୀର ରାଜା, ଯିଏକି ଜଣେ ମହାନ ବିଦ୍ୱାନ ପଣ୍ଡିତ ଥିଲେ, ତାଙ୍କ ନାମ ଜନକ ଥିଲା। ଏହା ବୈଦେହୀ ଜନକ ନାମରେ ପରିଚିତ, ଯାହାକି ମୈଥି ରାଜାଙ୍କର ସେହି ରାଜ୍ୟଟି, ତାଙ୍କରି ମିଥିଳା ରାଜ୍ୟରୁ ଯିଏକି ରାଜା ହୋଇଥିଲେ 8 ଜଣ ରାଜା, ଜଣଙ୍କ ନାମ ଜନକ ନୁହେଁ, ସମସ୍ତଙ୍କର ନାମ ଜନକ ହୋଇଥିଲା, କିନ୍ତୁ ସେମାନଙ୍କର ଅନ୍ୟାନ୍ୟ ନାମରେ ନାମିତ କରାଯାଇଛି। ଯେତେବେଳେ ମାତା ସୁନୟନା ଏବଂ ପିତା ଜନକ ହୋଇଥିଲେ, ମାତା ସୀତାଙ୍କର ପିତା ମାତା, ତାଙ୍କ ନାମ ଜନକ ଶିରଧ୍ୱଜ ଥିଲା। ଦାରିଦ୍ରତା କାରଣରୁ ଆଚାର୍ଯ୍ୟ କୋହାଟ ରାଜା ଜନକଙ୍କ ରାଜସଭାକୁ ଗଲେ ଏବଂ ରାଜା ଜନକଙ୍କ ରାଜସଭାଟିରେ ଯେଉଁ ବିଦ୍ୱାନ ମାନେ ନିଜ ନିଜର ଶାସ୍ତ୍ର ଜ୍ଞାନ ବଳରେ ନିଜ ନିଜର ପରିଚୟ ସୃଷ୍ଟି କରିଥାନ୍ତି ଏବଂ ସାରା ବିଶ୍ୱରେ ସେହି ରାଜା ଜନକଙ୍କ ରାଜସଭାରେ ଯିଏ ବିଦ୍ୱାନ ପଣ୍ଡିତ ହୋଇଥାଏ, ଯିଏ ସର୍ବଶ୍ରେଷ୍ଠ ହୋଇଥାଏ, ତାଙ୍କୁ ସାରା ବିଶ୍ୱରେ ଏକ ମହାନ ପଣ୍ଡିତ ନାମରେ ନାମାଙ୍କନ କରାଯାଏ। ତ ସେହି ରାଜା ଜନକଙ୍କ ରାଜସଭାର ଜଣେ ମହାନ ବିଦ୍ୱାନ ଥିଲେ, ତାଙ୍କ ନାମ ଆଚାର୍ଯ୍ୟ ବନ୍ଦୀ ଥିଲା ଏବଂ ସେହି ଆଚାର୍ଯ୍ୟ ବନ୍ଦୀଙ୍କ ସହିତ ଅଷ୍ଟବକ୍ରଙ୍କ ପିତା କୋହାଟ ଏକ ଶାସ୍ତ୍ରାର୍ଥ ହୋଇଥିଲା ରାଜା ଜନକଙ୍କ ରାଜସଭାରେ ଏବଂ ଶାସ୍ତ୍ରାର୍ଥରେ ଏକ ଚୁକ୍ତି ହୋଇଥିଲା ଯେ ଶାସ୍ତ୍ର ଜ୍ଞାନରେ ଯିଏ ହାରିବ, ତାଙ୍କୁ ଜଳ ସମାଧି ଦିଆଯିବ। ଜଳ ସମାଧି ମାନେ, ପ୍ରିୟ ସଜ୍ଜନ ମଣ୍ଡଳୀ, ପାଣିରେ ବୁଡି ଯିବାକୁ ଏବଂ ପାଣିରେ ନିଜକୁ ତ୍ୟାଗ କରିବାକୁ ଜଳ ସମାଧି କୁହାଯାଏ। ଏବଂ ସେହି ଜଳ ସମାଧି ଯେତେବେଳେ ଆଚାର୍ଯ୍ୟ କୋହାଟ ଶାସ୍ତ୍ର ଜ୍ଞାନରେ ହାରିଗଲେ, ତାଙ୍କୁ ଜଳ ସମାଧି ଦିଆଗଲା ଏବଂ ସେତେବେଳକୁ ଅଷ୍ଟବକ୍ର ତାଙ୍କ ମାତା ସୁଜାତାଙ୍କ ପେଟ ଭିତରେ ଥିଲେ। ଅଷ୍ଟବକ୍ର ତାଙ୍କ ନାମଟି ଏଇଥିପାଇଁ ହୋଇଛି, ପ୍ରିୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ତାଙ୍କ ପିତା କୋହାଟ ଶ୍ଲୋକ ଭୁଲ କରିଥିଲେ, ଅଷ୍ଟବକ୍ର ଏହାର ବିରୋଧ କରି ତାଙ୍କ ବାପାଙ୍କୁ କହିଥିଲେ ଏବଂ ଏହା କୋହାଟଙ୍କୁ ଭଲ ଲାଗିନଥିଲା ଏବଂ ରାଗରେ ଆଚାର୍ଯ୍ୟ କୋହାଟ ତାଙ୍କ ପୁତ୍ରଙ୍କୁ ଅଭିଶାପ ଦେଲେ ଯେ ହେ ପୁତ୍ର, ତମେ ମତେ ଇଙ୍ଗିତ କରୁଛ, ସେଥିପାଇଁ ତୁମ ଶରୀର ଯେତେବେଳେ ବାହାରିବ ମା ପେଟରୁ, ତୁମର ଶରୀରଟି ଆଠ ଖଣ୍ଡ ହୋଇଯିବ। ଏବଂ ମାତା ସୁଜାତାଙ୍କ ଗର୍ଭରୁ ଯେତେବେଳେ ଅଷ୍ଟବକ୍ର ଜନ୍ମ ନେଲେ, ସେତେବେଳେ ଆଠ ଖଣ୍ଡ ହୋଇ ତାଙ୍କ ପେଟରୁ ଜନ୍ମ ହୋଇଥିଲେ ଏବଂ ଅତି ବିକୃତ ଶରୀର ଅଷ୍ଟବକ୍ରଙ୍କର ହୋଇଯାଇଥିଲା, ଯାହାକି ଲୋକମାନଙ୍କ ନଜରରେ ଏକ ଇଙ୍ଗିତ ପରି ପ୍ରକାଶ ହେଉଥିଲା। ଏବଂ ଜନ୍ମ ପରେ ତାଙ୍କ ଅଜା ଉଦାଳଙ୍କ ପାଖରେ ସମ୍ପୂର୍ଣ୍ଣ ବିଦ୍ୟା ଅର୍ଜନ କଲେ। ସେତେବେଳକୁ ଅଷ୍ଟବକ୍ରଙ୍କ ବୟସ 16 ବର୍ଷ ହୋଇଯାଇଥାଏ ଏବଂ ତାଙ୍କ ପିତାଙ୍କ ପରିଚୟ ମାଗି ସେ ତାଙ୍କ ଅଜାଙ୍କ ଠାରୁ ପୁଣି ତାଙ୍କ ମାତାଙ୍କ ପାଖକୁ ଆସିଲେ। ତାଙ୍କ ମାତାଙ୍କୁ ଏମିତି ବାରମ୍ବାର ପଚାରନ୍ତି ଯେ ହେ ମାତା, ମୋ ପିତା କିଏ, ତାଙ୍କ ପରିଚୟ କଣ, ମତେ ତ କୁହନ୍ତୁ। ଏମିତି ତାଙ୍କ ମାତା ସୁଜାତା ଅନେକ ଥର ଲୁଚାଇଥିଲେ। କିନ୍ତୁ ଅଷ୍ଟବକ୍ର ଯେତେବେଳେ ବାଧ୍ୟ କରିଥିଲେ, ସେ ସମୟରେ ସୁଜାତା କହିଥିଲେ ଯେ ତୁମ ବାପା ଆଚାର୍ଯ୍ୟ କୋହାଟ ବନ୍ଦୀଙ୍କ ପାଖରେ ଶାସ୍ତ୍ର ଜ୍ଞାନରେ ହାରିଯାଇ ନିଜକୁ ଜଳ ସମାଧି ଦେଇ ଦେଇଛନ୍ତି। ସେହି କ୍ଷଣି ଅଷ୍ଟବକ୍ର ଏକ ପ୍ରତିଜ୍ଞା କରି ନିଜ ଗୁରୁ ଏବଂ ଅଜା ଉଦାଳଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କ ମାମୁଁ ଶ୍ୱେତକେତୁଙ୍କ ସହିତ ଚାଲିଲେ ରାଜା ଜନକଙ୍କ ରାଜ ଦରବାରକୁ ଏବଂ ସେଠି ଆଚାର୍ଯ୍ୟ ବନ୍ଦୀକୁ ଆହ୍ୱାନ କଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟ ଶାସ୍ତ୍ର ଜ୍ଞାନର ବାର୍ତ୍ତା ହେଲା। ଶାସ୍ତ୍ର ଜ୍ଞାନ ବିଷୟରେ ଚର୍ଚ୍ଚା ହୋଇ ଶେଷରେ ଆଚାର୍ଯ୍ୟ ବନ୍ଦୀ ହାରି ଯାଇଥିଲେ। ଏହା ଅଷ୍ଟବକ୍ରଙ୍କର ଏକ ସାଧନା ସଂକଳ୍ପ ଏବଂ ମହାଜ୍ଞାନ ଦ୍ୱାରା ସେ ଅହଙ୍କାରୀ ଆଚାର୍ଯ୍ୟ ବନ୍ଦୀକୁ ହରେଇ ପାରିଥିଲେ। ଏହି ବାଲ୍ୟ ଅବସ୍ଥାରୁ ବା ଯୁବ ଅବସ୍ଥାରୁ ସାରା ବିଶ୍ୱରେ ଏକ ବ୍ରହ୍ମ ଜ୍ଞାନୀର ପରିଚୟ ଦେଇଥିଲେ ସେହି ବିକୃତ ଶରୀର ଧାରଣ କରିଥିବା ଅଷ୍ଟବକ୍ର। ଏବଂ ସେହି ଦିନଠାରୁ ରାଜା ଜନକ ତାଙ୍କର ଶିଷ୍ୟ ରୂପେ ନିଜକୁ ନିୟୋଜିତ କରିଥିଲେ। ରାଜା ଜନକ ଭଗବାନ ବ୍ୟାସଦେବଙ୍କ ପୁତ୍ର, ଯାହାକି କଳି ଯୁଗର ମୋକ୍ଷର ପ୍ରାପ୍ତ ପାଇଁ ପର୍ଯ୍ୟାପ୍ତ ଅଟନ୍ତି, ସେହି ମହାମୁନି ଶୁକଦେବଙ୍କୁ ମଧ୍ୟ ରାଜା ଜନକ ଶିକ୍ଷା ଦେଇଥିଲେ। ଏ ସମସ୍ତଙ୍କର ଗୁରୁ ମହାମୁନି ଅଷ୍ଟବକ୍ର ଥିଲେ। ଯୁବ ଅବସ୍ଥାରୁ ସାରା ବିଶ୍ୱରେ ନିଜର ଚର୍ଚ୍ଚା ଏବଂ ଇତିହାସ ସୃଷ୍ଟି କରିଥିବା ସେଇ ଅଷ୍ଟବକ୍ରଙ୍କ ମହାପୁରାଣ ଯେତେବେଳେ ଆପଣ ପଢିବେ, ଅଷ୍ଟବକ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ଜୀବନ ଶୈଳୀ ବିଷୟରେ ଆପଣମାନେ ଜାଣିପାରିବେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଏହି ମହାମୁନି ଅଷ୍ଟବକ୍ରଙ୍କ କାହାଣୀରୁ କିଛି ଶିକ୍ଷା ତ ମିଳିଥିବ ନିଶ୍ଚିତ। କଣ ସେଇ ଶିକ୍ଷା ନା, ବୟସ କିମ୍ବା ଧନ ସମ୍ପତ୍ତି ବଢିଗଲେ କୌଣସି ମଣିଷ ଜ୍ଞାନର ଅଧିକାରୀ ହୋଇନଥାଏ। ଜ୍ଞାନର ଅଧିକାରୀ ହେବା ପାଇଁ ଆମକୁ ଦରକାର ଆମର ସ୍ମରଣ ଶକ୍ତିକୁ ଆବଶ୍ୟକ ସମୟରେ ଲଗେଇବା ଏବଂ ମନକୁ ସମ୍ପୂର୍ଣ୍ଣ ସ୍ଥିର ରଖି ପାଞ୍ଚ ଇନ୍ଦ୍ରିୟକୁ ଏକତ୍ରିତ କରି ଧ୍ୟାନ ପୂର୍ବକ ଜ୍ଞାନକୁ ଅର୍ଜନ କରିବା। ଏହା ହିଁ ଏକ ଉତ୍ତମ ଶିକ୍ଷା ହୋଇଥାଏ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଅଷ୍ଟବକ୍ର ମହାପୁରାଣର ଏଇ କାହାଣୀଟି ଏତିକିରେ ରଖୁଛି। ରହିଲି, ଜୟ ମହାକାଳ।